15 ବର୍ଷ ଧରି ଶତକ ମାରିନଥିଲା କୋଲକାତା, ଏବେ ପୂରଣ ହେଲା ଆଶା। କୋଲକାତା ଦଳକୁ ବିକୁ ବିକୁ ରହିଗଲେ ଶାହରୁଖ ଖାନ, କହିଲେ ସମସ୍ତଙ୍କୁ ତଡ଼, ଭେଙ୍କଟେଶକୁ ରଖ। ଦର୍ଶକ ବନ୍ଧୁ, ହିନ୍ଦୀ ଫିଲ୍ମରେ ଶାହରୁଖ ଖାନଙ୍କର ଗୋଟେ ଭଲ ଡାଇଲଗଟି ଅଛି, ଯାହାର ଅର୍ଥ ହେଉଛି ଥରୁଟିଏ ହାରିସାରିବା ପରେ ମଧ୍ୟ ହାର ନ ମାନି ପୁଣି ଥରେ ଯୁଦ୍ଧ କରିବାକୁ ଆଉ ଯୁଦ୍ଧରେ ଜିତିବା ଲୋକକୁ କୁହାଯାଏ ବାଜିଗର। ଆଉ ଶାହରୁଖ ଖାନଙ୍କର ମାଲିକାନାରେ ଥିବା ଆଇପିଏଲ୍ ଟିମ୍ କୋଲକାତା ନାଇଟ୍ ରାଇଡର୍ସ ଏହି ଡାଇଲଗକୁ ସତ କରି ଦେଖାଇ ଦେଇଛି, ଯାହାକୁ ନେଇ ଭାରି ଖୁସି ଅଛନ୍ତି କିଙ୍ଗ ଖାନ ଶାହରୁଖ। ତେଣୁ କୋଲକାତା ନାଇଟ୍ ରାଇଡର୍ସ ବିକା ହେବାରୁ ରକ୍ଷା ପାଇଗଲା ବୋଲି ଦର୍ଶକମାନେ ଆଲୋଚନା କରୁଛନ୍ତି। ଶାହରୁଖ ଖାନ କୋଲକାତା ଟିମ୍କୁ ବିକିଦେବା ପାଇଁ ବସିଥିଲେ, କିନ୍ତୁ ଭେଙ୍କଟେଶ ଆୟାର ଶାହରୁଖ ଖାନଙ୍କର ହାତକୁ ବାନ୍ଧି ଦେଇଥିଲେ। ଏମିତି ଖେଳ ଖେଳିଲେ ଯେ 15 ବର୍ଷର ରେକର୍ଡକୁ ଭାଙ୍ଗିଦେଲେ। 15 ବର୍ଷ ଧରି 11 ଜଣ ମିଶି ଯାହା କରିପାରିନଥିଲେ, ଗୋଟିଏ ଘଣ୍ଟାରେ ତାହା କରି ଦେଖାଇଦେଲେ ଭେଙ୍କଟେଶ ଆୟର। 15 ବର୍ଷ ପରେ କୋଲକାତା ନାଇଟ୍ ରାଇଡର୍ସ ପକ୍ଷରୁ ଶତକ ହାସଲ କରିଥିଲେ ଭେଙ୍କଟେଶ ଆୟର, ଆଉ ଯାହାକୁ ନେଇ ଭାରି ଖୁସି ହୋଇଯାଇଛନ୍ତି ଶାହରୁଖ ଖାନ। ଏତେ ଏତେ ସୁପରହିଟ୍ ଫିଲ୍ମ କରି ସେ ଯେତିକି ଖୁସି ନଥିଲେ, ସେ ଗୋଟିଏ ମ୍ୟାଚ୍ରେ ତାଠାରୁ ଅଧିକ ଖୁସି ହେଇଥିଲେ ଶାହରୁଖ। ସେଇ ଗୋଟିଏ ଘଣ୍ଟାରେ ତାଙ୍କର ସବୁ ପଇସା ଉଠିଗଲା ବୋଲି ଅନୁଭବ କରୁଛନ୍ତି ଶାହରୁଖ ଖାନ। ତେଣୁ ଆଇପିଏଲ୍ ଟିମ୍ କୋଲକାତାକୁ ଆଉ ବିକିବାର ଆବଶ୍ୟକତା ନାହିଁ। 2008 ମସିହାରେ ପ୍ରଥମ ଆଇପିଏଲ୍ ମ୍ୟାଚ୍ରେ ଶତକ ହାସଲ କରିଥିଲେ ମ୍ୟାକୁଲମ୍। ତାପରେ 15 ବର୍ଷ ବିତି ଯାଇଥିଲେ ମଧ୍ୟ ଅନ୍ୟ କେଉଁ ଖେଳାଳି କୋଲକାତା ପାଇଁ ମ୍ୟାଚ୍ ଖେଳି 100 ମାରିପାରିନଥିଲେ। ଅନ୍ୟ ସବୁ ଆଇପିଏଲ୍ ସବୁ ଦଳମାନଙ୍କରୁ ଅନେକ ଖେଳାଳି 100 କରୁଥିଲେ ବି କୋଲକାତାର ସବୁବେଳେ ପକେଟକୁ ଖାଲି ପଡୁଥିଲା। ଆଉ ଏବେ କୋଲକାତାର ପକେଟକୁ ଶତକ ମାରି ପୂର୍ଣ୍ଣ କରିଦେଇଛନ୍ତି ଭେଙ୍କଟେଶ ଆୟର। ମୁମ୍ବାଇ ଇଣ୍ଡିଆନ ବିପକ୍ଷରେ 49 ବଲରୁ 100 ରନ୍ କରିଥିଲେ ଭେଙ୍କଟେଶ, ଯେଉଁଥିରେ ସାମିଲ ଥିଲା ନଅଟି ବିଶାଳ ବିଶାଳ ଛକା ଆଉ ଚାରୋଟି ଚୌକା। 15 ବର୍ଷ ଧରି ପଡ଼ିଥିବା ଶତକ ମରୁଡ଼ିରେ ପାଣି ଭରି ଦେଇଛନ୍ତି ଭେଙ୍କଟେଶ, ଯାହାକୁ ନେଇ ସାରା ଦେଶରେ କ୍ରିକେଟ ଫ୍ୟାନ୍ମାନେ ଆଲୋଚନା କରୁଛନ୍ତି। ଭେଙ୍କଟେଶ ଆୟର ଆଗକୁ ଭାରତୀୟ ଟିମ୍ରେ ସ୍ଥାନ ପାଇବା ଦରକାର ବୋଲି ଚର୍ଚ୍ଚା ଜୋର ଧରିଲାଣି। ତେବେ ଏହି ମାରାଥନ ଇନିଂସ ଭେଙ୍କଟେଶ ଆୟରଙ୍କୁ ଆହୁରି ଆଗକୁ ଯିବା ପାଇଁ ସାହାଯ୍ୟ କରିବ ତ ନିଶ୍ଚିତ। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ, ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।